ପାଣି ପାଇଁ ହାହାକାର। ବର୍ଷ ତମାମ ସାହିରେ ଲାଗି ରହିଛି ପାଣି ସମସ୍ୟା। ସାହିଠାରୁ 2 କିଲୋମିଟର ବାଟରୁ ମୁଣ୍ଡେଇ ମୁଣ୍ଡେଇ ପାଣି ପାଇଁ ସଂଘର୍ଷ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର କେଇ କିଲୋମିଟର ଦୂରରେ ସାଙ୍କୁଲେଇ ହରିଜନ ସାହି ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ବର୍ଷ ତମାମ ପାଣି ସମସ୍ୟା। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର କେଇ କିଲୋମିଟର ଦୂରରେ ସାଙ୍କୁଲେଇ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଆଉ ଏ ହେଉଛି ହରିଜନ ସାହିର ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ସାହିରେ 100 ପରିବାର ରହିଥିବା ବେଳେ ପିଇବା ପାଣି ସମସ୍ୟା ବର୍ଷ ତମାମ ଲାଗି ରହିଛି। ପିଇବା ପାଣି ପାଇଁ ହରିଜନ ସାହିଠାରୁ 2 କିଲୋମିଟର ଦୂର ଯାଇ ପାଣି ମୁଣ୍ଡେଇ ମୁଣ୍ଡେଇ ଆଣିବାକୁ ପଡୁଛି। ରାତି ପାହିଲେ ସାହି ବାସିନ୍ଦାଙ୍କ ପାଣି ଆଣିବା ଚିନ୍ତା ପରେ ଅନ୍ୟ କାମ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ଫେଲ୍ ମାରିଛନ୍ତି ବୋଲି ସାହି ବାସିନ୍ଦା ଅଭିଯୋଗ କରୁଛନ୍ତି। ଏ ହେଉଛି ସାଙ୍କୁଲେଇ ପଞ୍ଚାୟତର, ଯାହାକୁ ଆମେ ଦେଖାଉଛନ୍ତି। ପାଣି ସମସ୍ୟା ଏଠାରେ ବର୍ଷ ତମାମ ଲାଗି ରହିଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ। ଅମାନି, ପାଣି ପାଇଁ ଲାଗି ରହିଛି ବର୍ଷ ତମାମ, ସଂଘର୍ଷ କରୁଛନ୍ତି ସ୍ଥାନୀୟ ମହିଳାମାନେ। ଏହା କ'ଣ ସତରେ ଏତେ ବଡ଼ ସମସ୍ୟା ଯାହାର ସମାଧାନ ହୋଇପାରୁନି?
ନିଶ୍ଚିତ ଭାବରେ କହିବା ଆମେ, ଯାହାକି ପାଣି ପାଇଁ ଏଠାରେ ସମସ୍ୟା ଲାଗି ରହିଛି, ଯାହାକି ଆମର ଜିଲ୍ଲା ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 7 କିଲୋମିଟର ଦୂର ଏଇ ଗାଁ ଅବସ୍ଥିତ ସାଙ୍କୁଲେଇ ଗ୍ରାମ ପଞ୍ଚାୟତ, ପୁଣି ସଦର ବ୍ଲକରେ ଏଇ ଗ୍ରାମଟି ଯାଉଛି। କିନ୍ତୁ ଏଇ ଗ୍ରାମରେ ପାଣି ସମସ୍ୟା। ଏଠି ଥିବା ହରିଜନ ସାହିରେ ଯାହାକି ଶତାଧିକ ପରିବାର ବସବାସ କରୁଛନ୍ତି, 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଦେଖିପାରୁଥିବେ ଏଇ ଦୃଶ୍ୟ, ଏମାନେ ହଉଛନ୍ତି ହରିଜନ ସାହିର ବାସିନ୍ଦା ମାନେ। ତେଣୁ ଏଇ ଲୋକମାନେ ପାନୀୟ ସମସ୍ୟାରେ ବର୍ଷ ତମାମ ଅଛନ୍ତି ଏବଂ ସେମାନେ ପାଣି ପାଇଁ ପ୍ରତ୍ୟେକ ଦିନ ଲଢେଇ କରୁଛନ୍ତି। ଗ୍ରାମ ଠାରୁ 2 କିଲୋମିଟର ଦୂର ପର୍ଯ୍ୟନ୍ତ ପାଣି ସେମାନେ ମୁଣ୍ଡେଇ ମୁଣ୍ଡେଇ ଆଣୁଛନ୍ତି। ଏମାନେ ହଉଛନ୍ତି ମୂଲ ମଜୁରିଆ। ରାତି ପାଇଲେ ମୂଲ କାମ କରି ସେମାନଙ୍କ ପେଟ ପୋଷୁଥିଲା ବେଳେ ସରକାର ଏମାନଙ୍କ ଦୃଷ୍ଟି ଦଉନାହାନ୍ତି। ତେଣୁ ଏଠି ଦେଖନ୍ତୁ, ଯୋଉ ମା ମାନେ ଆମର ଅଛନ୍ତି, ଆମେ ସିଧା ସେମାନଙ୍କ ସହିତ ଆଲୋଚନା କରିବା, ସେ କଣ କହୁଛନ୍ତି ପାଣି ପାଇଁ। କଣ କହିବେ, ପାଣିରେ କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ?
ଅସୁବିଧାରେ ସାର୍ ଚଳୁଛୁ, ପାଣି ଆଣିପାରୁନୁ, ଯାଉଛୁ ପଞ୍ଚାୟତ ଘରୁ ଯାଇ ପାଣି ଧରିକିନି ଆସୁ, ଆ ବେଳକୁ କାଟୁଛି ଆମକୁ ପାଣି ଧରିକିନି। ଆଉ ଦିନେ ଦିନେ ପାଣି ଲାଗି ହଇରାଣ ହେଇଯାଉଛୁ, ଭାତ ବି ରାନ୍ଧି ପାରୁନୁ। ଆଉ କଣ କରିବୁ ସାର୍, ଏମିତି ତ ଚଳୁଛୁ। ଆଉ
କଣ କହିବେ, କେମିତି ପାଣି ଆପଣ ମାନେ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କଣ କହିବେ?
ସମସ୍ତ ଅସୁବିଧା ଅଛି। ଆଉ ପଞ୍ଚାୟତ ଅଫିସରୁ ଯାଇକି ପାଣି ଆଣୁଛୁ। ମଝିରେ ମଝିରେ ବି ଦିନେ ଆମେ ପାଣି ବି ପାଇପାରୁନୁ, କିଛି ନାହିଁ, ଅସୁବିଧା, ବହୁତ ଅସୁବିଧା ଆମର। ଏମିତି ବହୁତ ବର୍ଷ ହେଲାଣି ଆମେ ପାଣି ଆସିବ ଆସିବ ବୋଲି ବହୁତ ଯୋଜନା ଚାଲୁଛନ୍ତି, କେହି ପାଣି
ଅମାନି, ଆପଣଙ୍କ ସହିତ ଗାଁର କିଛି ମହିଳା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝନ୍ତୁ। ତାଙ୍କର ପ୍ରତ୍ୟେକ ଦିନ ସେ ଯୋଉ ସଂଘର୍ଷ କରୁଛନ୍ତି, ପ୍ରତ୍ୟେକ ଦିନ ଘରୁ ଗରା ବାଲ୍ଟି ଧରି ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ପାଖାପାଖି 2 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟରୁ ସେମାନେ ପାଣି ଆଣୁଥିବା କଥା ମଧ୍ୟ କହୁଛନ୍ତି। ପାଖାପାଖି ଦିନର କେତେ ସମୟ ସେ କେବଳ ଏଇ ପାଣି ଆଣିବାରେ ଅତିବାହିତ ହୁଏ?
ନିଶ୍ଚିତ ଭାବରେ ଆପଣ ମାନେ ଯୋଉ ପାଣି ଆଣିବାକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି, କେତେ ସମୟ ଲାଗୁଛି, କାମ ଧନ୍ଦା ସହିତ ପାଣିରେ କେତେ ସମୟ ଆପଣଙ୍କ ସମୟ ଯାଉଛି?
3ଟାରେ ଯାଉଛୁ, 5ଟାରେ ଆସୁଛୁ। ଏଟା ଲୋକ ଆମକୁ ରାଗ ହଉଛନ୍ତି, କହୁଛନ୍ତି ତମ ପାଣି ନାହିଁ, ଏଟା ଗାଁ ଭିତରେ ପାଣି ସେ ନାହିଁ କରୁଛନ୍ତି, କହୁଛନ୍ତି ଆମର ଏଠି ଲୁକାନ୍ତି, ଛାଡୁନାହାନ୍ତି, ଆମେ ହଇରାଣ ହଉଛୁ ଜବର। ଆଉ
ରୋଷେଇବାସ କରିବା ପାଇଁ ସମସ୍ୟା ହଉଥିବ, ଯାହାକି ଆଜି ବି ଆମେ ଆସିକି ବେଳକୁ ଯାହାକି ଗରା ବାଲ୍ଟି ଶହ ଶହ ସଂଖ୍ୟାର ଗରା ବାଲ୍ଟି ସେଠି ଥୁଆ ଯାଇଥିଲା, ଲୋକମାନେ ମଧ୍ୟ ପାଣି ପାଇଁ ଅସୁବିଧା ହଉଥିଲେ। କେମିତି ହଇରାଣ ହଉଛନ୍ତି ଆପଣ ପାଣି ପାଇଁ?
ଆମେ ଚୁଆରୁ ପାଣି ଛେଦେଇକିରି ଖାଉଛୁ। ସାଙ୍କୁଲେଇ ଗାଁରେ ପାଣି ନାହିଁ। ଏଇ ଗାଁକୁ ବାସନ୍ଦ ନୁହଁ, ଏଇଟା ସାଙ୍କୁଲେଇ ଗାଁଟା କଣ ବାସନ୍ଦ ନୁହଁ? ଆମେ ପାଣି ଖାଉଛୁ, ଆମ ପିଲା ଛୁଆ ସଂସାର କେମିତି ଚଳିବେ, ଆମେ କେମିତି ରହିବୁ? ଆମ ସଂସାର ଆମେ ପାଣି ଆଣି ରାନ୍ଧିକିରି ଆମେ ଭାତ ରାନ୍ଧିକି ଖାଉ। ଆମ ସରକାର ଅଛି।
ଅମାନି, ଯୋଉ ଦେଖିବା ସାଙ୍କୁଲେଇ ଯୋଉ ପଞ୍ଚାୟତ ରହିଛି, ଏଥିରେ କେତେ ଲୋକ ବସବାସ କରନ୍ତି, ଏତେ ଲୋକଙ୍କ ପାଇଁ କଣ ସତରେ ପାଣି ଭଳି ଏକ ମୌଳିକ ଆବଶ୍ୟକତା ତାହା ପୂରଣ କରାଯାଇ ପାରୁନାହିଁ? ଗାଁର ସରପଞ୍ଚ କ'ଣ କରୁଛନ୍ତି, ଗାଁର ବିଡିଓ କ'ଣ କରୁଛନ୍ତି? ଯାହା ସୂଚନା ରହିଛି ଯେ RWSS ପାଖରେ ମଧ୍ୟ ଏ ନେଇ ମଧ୍ୟ କମ୍ପ୍ଲେନ୍ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ପାଣି ଭଳି ଏକ ସାମାନ୍ୟ ମୌଳିକ ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ ପୂରା କରାଯାଇ ପାରୁନାହିଁ।
ନିଶ୍ଚିତ ଭାବରେ ରହିବାକୁ ଗଲେ ଏଠି ପାଣି ସମସ୍ୟା ରହିଛି। ଏହାର ମୁଖ୍ୟ ସମସ୍ୟା ଯାହା ରହିଲା କି ପାଣି ଯେତେବେଳେ ପାଇପ ଲାଇନ ପଡିଲା, ପ୍ରୋଜେକ୍ଟ ଏଠାରେ କାର୍ଯ୍ୟ ହେଲା, ସେତେବେଳେ ଏହି ସାଇଜ ପାଇପ୍ ମଧ୍ୟ ପଡିଥିଲା। ହେଲେ କୌଣସି କାରଣବଶତଃ ପାଇପ୍ ଗୁଡ଼ିକୁ ଉଠେଇ ନିଆଗଲା ବୋଲି ଗ୍ରାମବାସୀ ମାନେ ଆମକୁ ଅଭିଯୋଗ କରିଥିଲେ। କଣ କହିବେ, ଆପଣଙ୍କ ଗ୍ରାମରେ ପାଣି ସବୁ ପଡିଥିଲା, କିଏ ଉଠେଇ ନେଲା, କଣ ପାଇଁ ଉଠେଇ ନେଲେ?
ଆଜ୍ଞା, ହରିଜନ ସାହି ନାହିଁ ଏଠି। ସରପଞ୍ଚ କହିଲେ ସାହି ନାହିଁ ବି, ଏମଏଲଏ ବି ଆସିଲା, ମନ୍ତ୍ରୀ ଆସିଲା ବି କହିଲା ସାହି ନାହିଁ। କଣ କରିବୁ ଆମେ? କେମିତି ଭୋଟ ନଉସୁନି ଆଉ କେମିତି ମାନେ ଭୋଟ କେମିତି ଆସୁନି? ଆଉ ଏ ପୂଜାରେ କାଦୁଅରେ ଏ ପାଣି ଦେଇକିନା ଆଣିବୁ, ନଦୀରୁ ପହଁରିକିନା ଆଣିବୁ, କେମିତି ଚଳିବୁ ଆମେ?
କାହାକୁ କାହାକୁ ଆପଣ ଏ ବିଷୟରେ ଜଣେଇଛନ୍ତି?
ମନ୍ତ୍ରୀ ଜଣାଇଲୁ, ଏମଏଲଏ କୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ମନ୍ତ୍ରୀ ଜଣାଇଲୁ, ବିଡିଓ କୁ ଜଣାଇଲୁ, ସମସ୍ତଙ୍କୁ ଆମେ କହିଛୁ।
ଅବାନୀ, ମହିଳା ଜଣକ କହୁଛନ୍ତି ସେ ବିଡିଓଙ୍କୁ ଜଣାଇଛନ୍ତି, ସରପଞ୍ଚଙ୍କୁ ଜଣାଇଛନ୍ତି, ତେବେ କଣ ସବୁ ପ୍ରତି ଉତ୍ତର ପାଇଛନ୍ତି, କଣ ସବୁ ପ୍ରତିକ୍ରିୟା ତାଙ୍କର ରହିଛି? ଯେତେବେଳେ ଅଭିଯୋଗ ପାଇଛନ୍ତି ତାପରେ ସେମାନଙ୍କର କଣ ସବୁ ଅଭିଯୋଗ ନେଇ ପ୍ରତିକ୍ରିୟା ରହିଥିଲା?
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଏ ଗାଁକୁ ଅନ୍ୟ ଏକ ନ୍ୟୁଜ ସଂଗ୍ରହ କରିବାକୁ ଆସିଥିଲୁ, ସେମାନେ ଆମକୁ ଘେରି ଯାଇଥିଲେ ଏବଂ ସେମାନେ ଆମକୁ କିଛି ଘେରିକି ପାଣି ଦିଅ ପାଣି ଦିଅ ବୋଲି ଅଭିଯୋଗ କରିଥିଲେ। ଏ ସମସ୍ୟା ଦେଖି ଆମେ RWSS କୁ ଯୋଗାଯୋଗ କରିଥିଲୁ। ସେମାନେ ତୁରନ୍ତ ଗ୍ରାମ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକି 2 ଦିନ ହେଲା ମଧ୍ୟ RWSS ରୁ ଯନ୍ତ୍ରୀ ମାନେ ଆସି ଏ କାର୍ଯ୍ୟକୁ ଦେଖାରେଖା କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଏବେ ସୁଦ୍ଧା 2 ଦିନ ହେଲେ ତାର ସମାଧାନ ହୋଇନି। କିଛି ନୂଆ ପାଣି ପାଇପ୍ ତାପରେ ତାର ସମାଧାନ ହବ ବୋଲି କହିଛନ୍ତି। ଜଣେ ମୋ ରହିଛନ୍ତି ଆମ ପାଖରେ, ମଉସା କଣ କହିବେ, କୋଉମାନେ ଆସିଥିଲେ, ଆପଣଙ୍କୁ କେମିତି କଣ କହିକି ଯାଇଛନ୍ତି, କାମ କେମିତି ହଉଛି ବୋଲି?
ହ୍ୟାଲୋ ଆଜ୍ଞା, ସେ ଯୋଉ ବାବୁ ଆସିଥିଲେ, ଯୋଉ 2 ଜଣ ବାବୁ ଆସିଥିଲେ, ମାଘା ପ୍ରୋଜେକ୍ଟର ପାଣିକି ଛାଡ଼ିଲେ, ଛାଡ଼ି ଦେଇକି କହିଲେ ଆମେ ତମକୁ ଗୋଟେ ନୂଆ ପାଇପଟେ ଦେବୁ ବୋଲି କହିଲେ, କାଲି ଭିତରେ ଦେବେ, ଦିନ ଭିତରେ ପାଇଁ। ଏଣୁ ମୋର ବୟସ 61 ବର୍ଷ। ଏଇ ଯୋଉ ଝିଅମାନେ ଆମର ବହୁତ ଦିନ ତଳୁ ଆମକୁ ପାଣି ଯୋଉ ହାକିମ ମାନଙ୍କୁ ଜଣେ ଅଧେ ଯୋଉ ବିଡିଓ ହଉ ବିଭିନ୍ନ ପ୍ରକାର ଜଣୁ ବା ଆମ ସରପଞ୍ଚ ମହାଶୟଙ୍କୁ ଜଣେଇଲୁ, ତଥାପି ଏ ପାଣିର ଆମ ସୁବିଧା ସୁଯୋଗ ହେଇପାରୁନାହିଁ ଏପଟ। ଏଣୁ ନହେଲେ ଆମର ଯୋଉ 2 କିଲୋମିଟର ଯାଇ 3ଟାରୁ 7 ପର୍ଯ୍ୟନ୍ତ 8 ଯାଉଛି ବି ରାତି ଯାକେ ବସି ବସି ଉଠି ପାଣି ଘରେ ହେଇପାରୁନାହିଁ। ବହୁତ ଅସୁବିଧାର ସହିତ ଆମେ ଦିନ କାଟୁ। ଦିନେ ଦିନେ ଝିଅ ବୋହୂ ପାଣି ନ ଆଣି ଆମେ ବି ଭୋକ ରହିପାରୁନୁ। ଆପଣଙ୍କୁ ଜଣାଉଛୁ ଯେ ଆମର ଏଇ ପାଣିର ସୁବିଧା ସୁଯୋଗ ଟିକେ କରାଯାଉ ବୋଲି। ତେଣୁ ଆପଣଙ୍କୁ ଅନୁରୋଧ କରୁ ସରକାର ବାବୁଙ୍କୁ, ଆମର କେମିତି ଆମ ଝିଅ ବୋହୂ ଟିକେ ପାଣିର ମୁକ୍ତି ପାଇବୁ ବୋଲି, ପିଲା ଆଉ ପିଇବା ପାଇଁ ଆମେ ଆପଣଙ୍କୁ।
ମାନେ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ପଙ୍କଜ ନାୟକ, ଯୋଡ଼ି ହୋଇଛନ୍ତି ଆପ୍ ସଂସଦୀୟ କ୍ଷେତ୍ରର ସଭାପତି ଯିଏ ଅଛନ୍ତି। ବର୍ତ୍ତମାନ ପଙ୍କଜ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପଙ୍କଜ ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ପାଣି ସମସ୍ୟା ବର୍ତ୍ତମାନ ଏଇ ଯେଉଁ ସାଙ୍କୁଲେଇ ପଞ୍ଚାୟତ କଥା ଆମେ ଦେଖାଉଛନ୍ତି, ସେଠାରେ ପାଣି ପାଇଁ ଲୋକେ ମହିଳାମାନେ ଗାଁର ଯେଉଁ ଦେଖିବା ହଣ୍ଡା ହାଣ୍ଡି ଧରି ପାଖାପାଖି ଦୀର୍ଘ ସମୟ ତାଙ୍କର କେବଳ ପାଣି ସଂଗ୍ରହ କରିବାରେ ଯାଉଛି। ଯଦି ଦେଖିବା ଗୋଟେ ପଟେ ଦେଶଗୁଡ଼ିକ ବିଜ୍ଞାନ ଜ୍ଞାନ କୌଶଳରେ ଦ୍ରୁତ ଗତିରେ ବିକଶିତ ହେବାରେ ଲାଗିଛି, କିନ୍ତୁ ଅନ୍ୟପଟେ ସାଙ୍କୁଲେଇ ଯେଉଁ ପଞ୍ଚାୟତ ରହିଛି ସେଠି ସାମାନ୍ୟ ମୌଳିକ ସମସ୍ୟା ଯଦି ଦେଖିବା, ମୌଳିକ ଆବଶ୍ୟକତା ପାଣି ଭଳି ସାମାନ୍ୟ ମୌଳିକ ଆବଶ୍ୟକତା ତାହା ମଧ୍ୟ ପୂରଣ ହୋଇପାରେ ନାହିଁ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାର ସାଙ୍କୁଲେଇ ପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଯେଉଁଟାକି ନଦୀ କୂଳରେ ଅବସ୍ଥିତ, ବ୍ରାହ୍ମଣୀ ନଦୀ କୂଳେ କୂଳେ ପୂର୍ବ ସରକାର ସମୟରୁ ବହୁତ ମେଗା ଜଳ ପ୍ରକଳ୍ପ କରାଯାଇଛି, କିନ୍ତୁ ସେ ପ୍ରକଳ୍ପ ଗୁଡ଼ିକ ସେମିତି ରହିଯାଇଛି। ସବୁ ଘରକୁ ପାଇପ୍ ଯାଇଛି, ମେନ୍ ପାଇପରୁ ସମସ୍ତଙ୍କ ପରିବାର ପାଇଁ ପାଇପ୍ ଯାଇଛି, କିନ୍ତୁ କୌଣସି ଜାଗାରେ ପାଣି ଦିଆଯାଇନି। ଗତ 3 ବର୍ଷରୁ 4 ବର୍ଷ ହେଲାଣି ଏବେ ପର୍ଯ୍ୟନ୍ତ। ତା ପୂର୍ବରୁ ବି ପାଇପ୍ ପଡ଼ିଛି, ସେଥିରୁ ବି ପାଣି ଆସୁନଥିଲା। ତ ଆମେ ଯଦି ବ୍ରାହ୍ମଣୀ ନଦୀ କୂଳରେ ବାସ କରୁଛୁ, ଯଦି ଆମକୁ ପାଣି ନ ମିଳିବ, ଏଇ ଯୋଉ ପଞ୍ଚାୟତ ସାଙ୍କୁଲେଇ ପଞ୍ଚାୟତର ବାସିନ୍ଦା ମାନେ ବହୁତ ଜଳ କ୍ଲିଷ୍ଟରେ ଅଛନ୍ତି। କେବଳ ଆମେ ଦେଖିବା ଯେ ପ୍ରତ୍ୟେକ ଗାଁରେ, ସେଠି ପଞ୍ଚାୟତର ପ୍ରତ୍ୟେକ ଗାଁରେ ଜଳ କ୍ଲିଷ୍ଟ ରହିଛି। ଯଦି 78 ବର୍ଷ ଆମ ସ୍ୱାଧୀନତା ପରେ ଯଦି ଆମର ମୌଳିକ ଅଧିକାର ଆମେ ନ ପାଉଛୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ସରକାରଙ୍କର ଆଗ୍ରହ ନାହିଁ କିମ୍ବା ଆମର ନେତୃତ୍ୱର ଆଗ୍ରହ ନାହିଁ।
ମାନେ ଚାହାନ୍ତିନି ଆମ ଲୋକମାନେ ବା ଆମର ପ୍ରଜାମାନେ ଠିକରେ ରୁହନ୍ତୁ ବୋଲି।
ତେବେ ପଙ୍କଜ ସାର୍, ଏହା ଦିନେ କି ଦୁଇ ଦିନ କିମ୍ବା ବର୍ଷେ ଦୁଇ ବର୍ଷ ନୁହେଁ, ବର୍ଷ ତମାମ ଏହି ସମସ୍ୟା ସେହି ଗାଁରେ ଲାଗି ରହିଛି। ଏହାର ବର୍ତ୍ତମାନ ବିକଳ୍ପ କ'ଣ? ଯେଉଁଭଳି ଭାବରେ ଆମେ ମଧ୍ୟ ଜାଣିଛନ୍ତି ଯେ ସରକାରଙ୍କ ଯୋଜନା ରହିଛି ପାଣି ଯୋଗେ, ଟ୍ୟାପ୍ ଯୋଗେ ଘରେ ଘରେ ସମସ୍ତଙ୍କ ପାଖରେ ପାଣି ପହଞ୍ଚିବ, ତାହା ତ ବର୍ତ୍ତମାନ ଏଠାରେ ସାତ ସପନ ଦେଖିବାକୁ ମିଳୁଛି। ପାଣି ପାଇବା ଏକ ସମସ୍ତଙ୍କର ଜନସାଧାରଣଙ୍କର ଅଧିକାର ବୋଲି କହିବା, ହକ୍ ବୋଲି କହିବା, ସେ ଅଧିକାର ଏମାନଙ୍କଠୁ ବଞ୍ଚିତ କରାଯାଉଛି।
ଯଦି ଯୋଉଦିନ ଆମ ସରକାର ମାନେ ଆଗ୍ରହ କରିବେ ଯେ ନାଇଁ ନାଇଁ, ଆମେ ଲୋକମାନଙ୍କର ସୁବିଧା ପାଇଁ ପାଣି ଯୋଗେଇବୁ, ତେବେ ହେଇପାରିବ। ନଚେତ ଏଇ ସରକାର, ଏଇ ନେତାମାନେ ହିଁ କେବଳ ରାଜନୀତି କରିବେ ନିଜ ସ୍ୱାର୍ଥ ପାଇଁ, ଲୋକମାନଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ଲୋକମାନଙ୍କ ଅଧିକାରକୁ ଦେଖୁନାହାନ୍ତି।
ତେବେ ପଙ୍କଜ ବାବୁ, ଆପଣ ବ୍ୟକ୍ତିବିଶେଷ ସ୍ତରରେ ଆପଣ ନିଜସ୍ୱ ଆଡ଼ୁ କେବେ ଲୋକଙ୍କର ଏଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି? ଯେଉଁ ପାଣି ସମସ୍ୟା ଏଇ ସାଙ୍କୁଲେଇ ପଞ୍ଚାୟତରେ ଲାଗି ରହିଛି, ଏ ନେଇ କିଛି ଆପଣ ପଦକ୍ଷେପ ନେଇଛନ୍ତି? କୋଉଠି ଅଭିଯୋଗ କରିଛନ୍ତି? ଆଉ ଯଦି କରିଛନ୍ତି, କ'ଣ ପ୍ରତିକ୍ରିୟା ପାଇଛନ୍ତି?
ଦେଖନ୍ତୁ, ଆମେ ବହୁତ ବାର ଲୋକମାନଙ୍କର ଏଇ ସାଙ୍କୁଲେଇ ପଞ୍ଚାୟତର ଯୋଉ ଲୋକମାନଙ୍କର ସମସ୍ୟା ନେଇକି ଆମେ RWSS ରେ ଆମେ ସେଠି ଯାଇଛୁ, କିନ୍ତୁ ସେମାନେ ତାଙ୍କ ଟାଳଟୁଳ ନୀତି ଯେ ଆମେ ପଞ୍ଚାୟତରୁ କହୁଛେ ଯୋଉ ଏଇଟା ସରପଞ୍ଚଙ୍କ କାମ, ଏମାନେ ସରପଞ୍ଚ କହୁଛନ୍ତି ଆମକୁ ଫଣ୍ଡ ଆସୁନି, ଏଇ ସବୁ ଚାଲିଛି। ସିଏ ତାକୁ ଦୋଷ ଦଉଛି, ତାକୁ ଦୋଷ ଦଉଛି, କିନ୍ତୁ ଏଠି ଜନସାଧାରଣ ମଝିରେ
ନିହାତି ଭାବେ ଦୋଷ ଲଦାଲଦିରେ କୋଉଠି ନା କୋଉଠି ସାଧାରଣ ନିରୀହ ଜନତା ଯେଉଁ ରହୁଛନ୍ତି, ସେମାନେ ହିଁ ବର୍ତ୍ତମାନ ଏଭଳି ପାଣି ସମସ୍ୟାରେ ଯୁଝି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପଙ୍କଜ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ଷ ତମାମ ଲାଗି ରହିଛି ଏଠାରେ ପାଣି ସମସ୍ୟା। ଏ ଉପରେ ସ୍ଥାନୀୟ ସରପଞ୍ଚ କଳ୍ପନା ରାଜ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ହରିଜନ ସାହିର ପାଣି ସମସ୍ୟା ମୁଁ ଜାଣିଛି, କିନ୍ତୁ ଆମେ ସରକାରଙ୍କୁ ଜଣେଇଛୁ, RW office ବି ଜଣେଇଛୁ, ବହୁତ ଥର ଯାଇକିରି ବିଡ଼ିଓଙ୍କୁ ବି ଜଣେଇଛୁ ଆମର ପାଣି ସମସ୍ୟା ବୋଲି। ଆମେ ଏବେ ଚେଷ୍ଟା କରୁଛୁ ଆମ RW office ଆସିକିରି ସେ ଯେଉଁ ପଦକ୍ଷେପ ନେବେ ବୋଲି। ଆମର ଯେଉଁ ମେଘା ପ୍ରୋଜେକ୍ଟ, ସେ ବି ଆସିକି ଏବେ 15 ଦିନ 20 ଦିନ ତଳେ ଦେଖିକି ଯାଇଛନ୍ତି, ସେ ବି ରାଜି ହେଇଛନ୍ତି ଏଇଟା ଠିକ୍ ଠାକ୍ କରିବେ ବୋଲି।
ଫେରିବାକୁ ଚାହିଁବି ଅମାନି ପାଖକୁ। ଅମାନି ଅଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି। ଅମାନି, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ କଳ୍ପନା ରାଜ ଅଛନ୍ତି ସ୍ଥାନୀୟ ସରପଞ୍ଚ, ସେ କହୁଛନ୍ତି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଏ ବିଷୟରେ ସରକାର ଅବଗତ ଅଛନ୍ତି, RWSSଙ୍କ ସହ ସେ କଥା ହୋଇଛନ୍ତି। ଏନେଇ ଯେଉଁ ଜଳ ପ୍ରକଳ୍ପ ଯୋଜନା ସବୁ ରହିଛି, ମେଗା ଜଳ ପ୍ରକଳ୍ପ ଯୋଜନା ସବୁ ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଅମାନି ଶୁଣିପାରୁଛନ୍ତି? ଅମାନି ଯଦି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ କଳ୍ପନା ମ୍ୟାଡାମ ଯାହା କଥା କହୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ RWSS ସହିତ କଥା ହୋଇଛନ୍ତି, ଖୁବ୍ ଶୀଘ୍ର ଯେଉଁ ମେଗା ଜଳ ପ୍ରକଳ୍ପ ଯୋଜନା ସବୁ ଗାଁରେ କାର୍ଯ୍ୟକ୍ରମ ହେଉନଥିଲା, ଅଟକି ରହିଥିଲା, ସେ କାମ ପୁଣି ଥରେ ଦ୍ରୁତ ଗତିରେ ଆରମ୍ଭ ହେବାକୁ ଯାଉଛି। ଲାଗୁଛି ଏହି ପାଣି ସମସ୍ୟା ଯାହା ମହିଳାମାନଙ୍କର ରହିଛି, ଗାଁରେ ରହିଛି, ସରପଞ୍ଚ ତାହା ତୁରନ୍ତ ଦୂର କରିବାକୁ ଚେଷ୍ଟା କରିଛନ୍ତି।
ହଁ, ନିଶ୍ଚିତ ଭାବରେ କହିଲେ ଆମେ ସରପଞ୍ଚ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଏ ସମ୍ପର୍କରେ
ଏବଂ ସମସ୍ତ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟ ହେବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବାର ସେ ମଧ୍ୟ ଆମକୁ ପ୍ରକାଶ କରିଥିଲେ। ଏବଂ RWSS କାର୍ଯ୍ୟାଳୟରେ ଆମେ ମଧ୍ୟ ଏ ସମ୍ପର୍କରେ ଜଣାଇବା ପରେ ଅଧିକାରୀମାନେ ଗ୍ରାମକୁ ଆସିଛନ୍ତି, ଦୁଇ ଦୁଇ ଥର ଗ୍ରାମରେ ପହଞ୍ଚି ଗ୍ରାମର ବିଭିନ୍ନ ପାଣି ସମସ୍ୟା ଉପରେ ଦେଖିଛନ୍ତି, କିଛି ମଧ୍ୟ ପାଣି ଚଲେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, କିଛି ବାଟରେ ପାଣି ମଧ୍ୟ ଆସିଛି, ଯାହାକି ପାଣି ସମସ୍ୟା ତୁରନ୍ତ ସମାଧାନ କରାଯିବ। ଯାହାକି ଯୋଉ ଉଚ୍ଚା ଅଞ୍ଚଳ ଗୋଟାଏ ରହିଛି, ସେଇ ଅଞ୍ଚଳକୁ ପାଣି ଉଠେଇ ପାରୁନାହିଁ, ସେହି ପାଣି ତେଣୁ ଉଠେଇ ନ ପାରୁଥିବା ଯୋଗୁଁ ଲୋକମାନେ ପାଣି ପାଇପାରୁନାହାନ୍ତି। ତେଣୁ ସେଇଠାରେ ନୂତନ ଭାବରେ ପାଇପ୍ ଯୋଡ଼ାଯିବ, ନୂତନ ପାଇପ୍ ଯୋଡ଼ିବା ପରେ ତାହାକୁ କାର୍ଯ୍ୟ କରାଯିବ ବୋଲି ସେ ମଧ୍ୟ ଆମକୁ ପ୍ରକାଶ କରିଥିଲେ। ଏବଂ ଗ୍ରାମବାସୀଙ୍କ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ, ଗ୍ରାମବାସୀମାନେ ମଧ୍ୟ ସେଇ ସମାନ ଉତ୍ତର ଦେଇଥିଲେ ଯେ ଗ୍ରାମକୁ 2 ଦିନ ହେଲା କିଛି ଅଧିକାରୀ ଆସୁଛନ୍ତି, ଯନ୍ତ୍ରୀମାନେ ଆସୁଛନ୍ତି, ପାଣିର ତଦାରଖ କରୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ପାଣି ସେମାନେ ପାଇପାରିବେ ବୋଲି ତାଙ୍କର ମଧ୍ୟ ଚାଲିଛି। ସେମାନେ ତେଣୁ ଗ୍ରାମବାସୀମାନେ ଏଠି ସଂଘର୍ଷ କରୁଛନ୍ତି। ଏହା ସହିତ ଆମ ପାଖରେ ମଧ୍ୟ ଅଛନ୍ତି ଯାହାକି ନବନିର୍ମାଣ କୃଷକ ସଂଗଠନର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଏହି ସମସ୍ୟାକୁ ବେଶ ଦୁଃଖ ପ୍ରକାଶ କରୁଛନ୍ତି। କଣ କହିବେ ଆଜ୍ଞା, କିଭଳି ଭାବରେ ଗ୍ରାମବାସୀ?
ମୁଁ ହଉଛି ଅଶ୍ୱିନୀ କୁମାର, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ପ୍ରଭାରୀ। ଗତ କିଛି ଦିନ ତଳେ ଗାଁକୁ ଆସିବା ଭିତରେ କଥାରେ ଅଛି ଜଳ ବହୁଳେ ତୃଷ୍ଣାଶ, ଜଳ ବିହୁନେ ତୃଷ୍ଟିନାଶ। ଏପଟରେ ଗୋଟିଏ ପାଖରେ ଯଦି ଦେଖିବା ତେବେ ନଈ ପାଣି ପଶିକି ଜମି ଫସଲ ନଷ୍ଟ କରୁଛି, ଲୋକମାନେ ଚଳାଚଳ କରିବା ଲାଗି ଅସୁବିଧା ହଉଛି, ରାସ୍ତା ବିଲକୁ ଯାଇପାରୁନି, ରାସ୍ତାରେ ଚାଲିକି ଗଲେ ଏଠୁ ଗୋଡ ପକେଇଲେ 3 ହାତ ଖସି ଯାଉଛି, ଲୋକ ଭଲ ଭାବରେ ଚାଷ କରିପାରୁନାହାନ୍ତି, ଚାଷ ଜମି ସବୁ ପଚି ଯାଉଛି।
ଦ୍ୱିତୀୟତଃ କଥା, ଚାଷୀ ପାଣି ନ ପାଇବା ହେତୁ ଚାଷୀ ସେକରେ ମା ମାନେ ରୋଷେଇବାସ କରିପାରୁନାହାନ୍ତି, ପିଲା ହଇରାଣ ହଉଛନ୍ତି, 2 କିଲୋମିଟର ବାଟ ଚାଲି ଚାଲିକି ଯାଉଛନ୍ତି ଆଜ୍ଞା। ଘରେ ରୋଷେଇ ହେଇପାରୁନି ପାଣି ନଥିବା କାରଣରୁ, ପିଲାଟିଏ ପିଇବା ପାଇଁ ପାଣି ପାଇଁ ଛଟପଟ ହଉଛି ଆଜ୍ଞା। ବହୁତ ଅଭାବନୀୟ ଘଟଣା, ବହୁତ ଦୁଃଖଦ ଘଟଣା, ଯୋଉ ଘଟଣାରେ ପାଣି ନ ପାଇକି ମଧ୍ୟ ଏ ଯୋଉ ପାଇପ୍ ଯୋଉ ପକେଇଛନ୍ତି, ସେ ପାଇପ୍ ରୁ ତଳୁ ମା ମାନେ ପାଇପ୍ ଫଟେଇକି ତା ଦେହରେ କଂସାରେ ଛାଣିକି ଆଣିକି ପାଣି ପିଉଛନ୍ତି। ଇଏ ସବୁଠାରୁ ନିନ୍ଦନୀୟ ଘଟଣା। ଗୋଟେ ଭଲ ସରକାର କହୁଛନ୍ତି, ଡବଲ ଇଞ୍ଜିନ ସରକାର କହୁଛନ୍ତି, ଯୋଉଠି ଡବଲ ବିକାଶ ହବା କଥା ସେଠି ଡବଲ ବିନାଶ ହେଇ ଏକା ଚାଲିଛି। ଲୋକ ପାଣିକି ଛାଣିକି ପିଇବେ, ଇଏ ବ୍ୟବସ୍ଥା ଆଜ୍ଞା ଚାଲିବନି। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଏଇଟା ହବା ଦରକାର ଏବଂ ପ୍ରତ୍ୟେକ ଗାଁକୁ ଯିବା ଦରକାର, ଘର ଘର ଲୋକ ପାଣି ପାଇବା ଦରକାର। ଯଦି ୟାଠାରୁ ଲୋକମାନେ ବଞ୍ଚିତ ହୁଅନ୍ତି, ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି, ତେବେ ବେଶୀ ସମୟ ଲାଗିବନି ସରକାରକୁ ଗୋଡେଇବା ପାଇଁ ଏବଂ ପ୍ରଶାସନିକ କ୍ଷେତ୍ରରେ ତାଲା ପକେଇଲେ ବେଶୀ ସମୟ ଲାଗିବନି।
ଆପଣ ବିଭିନ୍ନ ଗ୍ରାମରେ ବିଭିନ୍ନ ସମୟରେ ବୁଲୁଛନ୍ତି, ଏଭଳି ଦୃଶ୍ୟ ଆପଣ କୌଣସି ଦେଖିଛନ୍ତି କି?
ଆଜ୍ଞା, ସମ୍ପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲାରେ 90% କିଡନୀ ରୋଗୀ, କାହିଁକି ନା କେବଳ ପାଣି ସମସ୍ୟା ପାଇଁ, ଆଉ କିଛି ନାହିଁ। କେବଳ 90% କିଡନୀ ରୋଗୀ ବାହାରିଛନ୍ତି କେବଳ ପାଣି ସମସ୍ୟା ପାଇଁ। ପାଣି ପିଇକି ପୁରା ସମ୍ପୂର୍ଣ୍ଣ ଶୋଷଣୀୟ ହେଇପଡୁଛି ତାଙ୍କର ଅବସ୍ଥା। କିଡନୀ ରୋଗ ବାହାରି ଯାଉଛି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇକି ଲୋକମାନେ ପରିକ୍ରାନ୍ତ ହେଇଯାଉଛନ୍ତି। ରୋଗ ପାଇଁ ପଇସା ଖର୍ଚ୍ଚ କରି ସରକାର ବା ବା ପିଟୁଛନ୍ତି, ଡେଙ୍ଗୁରା ପିଟୁଛନ୍ତି, ଆମେ ପ୍ରତ୍ୟେକ ଘରୁ ଜଳସେଚନ କରୁଛୁ, କିନ୍ତୁ କିଛି ବ୍ୟବସ୍ଥା ହେଇନି ଆଜ୍ଞା। ଆପଣ ଯଦି ନିଜେ ଲାଇଭ ଆସିବେ, ପ୍ରତ୍ୟେକ ଗାଁ ବୁଲେଇବେ। କିଛି ଦିନ ତଳେ ଗୋବିନ୍ଦପୁରରେ ମଧ୍ୟ ସେ ଘଟଣା ହେଇଥିଲା, ଯାହାଫଳରେ କି ଆମେ ବିଡିଓଙ୍କୁ ଘେରାଉ କରିଥିଲୁ ହାଣ୍ଡି ମାଠିଆ ଧରିକି। ତାପରେ ଏଠି ସାଙ୍କୁଲିରେ ପ୍ରୋବ୍ଲେମ, କାଲି ବାରଦାରେ ପ୍ରୋବ୍ଲେମ ଅଛି, ଗେଙ୍ଗୁଟିଆରେ ପ୍ରୋବ୍ଲେମ ଅଛି। ଆପଣ ଦେଖିବେ ତରବା ଠାରୁ ଆରମ୍ଭ କରିକି ସେକରେ ବାଲିଅମ୍ବା ଫାଲିଅମ୍ବା ଯେତେ ପଞ୍ଚାୟତ ଆପଣ ଯିବେ, ସବୁ ପଞ୍ଚାୟତରେ ପାଣିର ହିଁ ମୁଖ୍ୟ ସମସ୍ୟା। ପାଣି ନାହିଁ, ସେଥିପାଇଁ ସମସ୍ତେ ପିଇବା ଲାଗି ପାଉନାହାନ୍ତି, ରୋଗରେ ଆକ୍ରାନ୍ତ ହେଇକି ମରୁଛନ୍ତି।
ନିହାତି ଭାବରେ ଅମନ୍ୱୀ, ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରଭାରୀ ଅଛନ୍ତି, ସେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ପାଣି ପାଇଁ ମହିଳାମାନେ ଯେଭଳି ଭାବରେ ଛାଣିକି ଆଣୁଛନ୍ତି, ଏହା ଏକ ଅତି ବିଡ଼ମ୍ବନାର ବିଷୟ। ପାଣି ଏକ ମୌଳିକ ଅଧିକାର ବୋଲି କହିବା, ଆଜି ମହିଳାମାନେ ସେଇ ଅଧିକାରରୁ ବଞ୍ଚିତ ଅଛନ୍ତି। ସାକୁଲେଇ ବାସିନ୍ଦା ସେଇ ଅଧିକାରରୁ ସେମାନେ ଆଜି ବଞ୍ଚିତ ଅଛନ୍ତି। ପାଣି ଭଳି ମୌଳିକ ଆବଶ୍ୟକତା ନିହାତି ଭାବରେ ସମସ୍ତଙ୍କର ପୁରା ହେବା ଅତି ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଅମାନ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ପାଖ ସାପାକୁ ଏଇଠି ରଖୁଛୁ। ନମସ୍କାର।